ବନ୍ଦେ ମାତରମ୍। କରୁଣାମୟୀ ମାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା। ପ୍ରାର୍ଥନା ଓଭର। ଆସ ପିଲାମାନେ, ଆଜି ଆମେ ପଢିବା ପରିମେୟ ସଂଖ୍ୟାର ଗୁଣନ। କଣ ପଢିବା? ପରିମେୟ ସଂଖ୍ୟାର ଗୁଣନ। ଦେଇଛି I 3 by 4 into 2 by 5 is equal to 3 into 2 4 into 5। ବୁଝିଗଲେ ପିଲାମାନେ? ଯଦି ପରିମେୟ ସଂଖ୍ୟାର ଗୁଣନ ଗୁଣିଆ ଏଟା 3 ଦୁଣେ କେତେ ପିଲାମାନେ? 6, 4 5 20। ବୁଝିପାରିଲ? କେତେ ହେଲା? 6 ବାଇ 20। ତାପରେ 2 ଦେଇଛି, 2 କଣ ଦେଇଛି? 6 by 7 into minus 3 by 5 is equal to କଣ ଦେଇଛି? 6 into minus 3 by 7 into 5। କେତେ ହବ? 6 3 18, ମାଇନସ୍ 18, 7 5 35। ସମୁଦ୍ର କେତେ ପିଲାମାନେ? 35। ତାପରେ ଦେଇଛି 3i minus 8 by 9 into 4 by 7। କଣ ଦେଇଛି? Minus 8 into 4 9 into 7। କେତେ ହବ? 8 ପିଲାମାନେ କେତେ? 8 32, ମାଇନସ୍ 32 ବାଇ 9 7 6 3 63। ବୁଝିପାରିଲେ ପିଲାମାନେ? ତାପରେ ଦେଇଛି IV ଗୁଣନ ଜାଣିପାରୁଛନ୍ତି କେମିତି ଗୁଣନ ହଉଛି? ତାପରେ minus 7 by 9 into minus 3 by 4 is equal to କେତେ ହବ? ମାଇନସ୍ 7 into minus 3 କେତେ ହବ? 9 into 3। ବୁଝିଗଲେ ପିଲାମାନେ? ସରି, 9 into 4, 9 into 4 କେତେ ହବ? ଏ ମାଇନସ୍ ମାଇନସ୍ କଲେ ପିଲାମାନେ କେତେ ହବ? ପ୍ଲସ୍ 7 3 21 ବାଇ 9 36। କେତେ ହେଲା? 7 21, 9 4 36। ବୁଝିପାରିଲ? ଏଣୁ ଆମେ କହିପାରିବା, କଣ କହିପାରିବା? କରିବା P by Q O R by S। ମନେକର ଏଇଟା ନେଇଛି P by Q, ଏଇଟା ନେଇଛି R by S। କହିପାରିବା ଦୁଇଟି ପରିମେୟ ସଂଖ୍ୟା ହେଲେ P by Q into R by S। କଣ କହିପାରିବା? P by Q into R by S is equal to P into R by Q into S। କେତେ ହବ? ଲବଦ୍ୱୟର ଗୁଣଫଳ ଆଉ ହରଦ୍ୱୟର ଗୁଣଫଳ। ଏଇଟା କଣ? ତାକୁ କଣ କୁହାଯାଏ? ଲବ। ଲବ, ଇଏ କଣ? ହର। ବୁଝିପାରିଲ? ଇଏ କଣ? ଦେଖ, ଲବଦ୍ୱୟର ଗୁଣଫଳ, ଇଏ ଲବ, ଇଏ ବି ଲବ, ଲବଦ୍ୱୟର ଗୁଣଫଳ ହରଦ୍ୱୟର ଗୁଣଫଳ କେତେ? 4 ନା 5। ବୁଝିପାରିଲ? ଯଦି P by Q O R by X ପରିମେୟ ସଂଖ୍ୟା ହେଲେ P by Q into R by X is equal to P into R by Q into S। ଲବଦ୍ୱୟର ଗୁଣଫଳ ବାଇ ହରଦ୍ୱୟର ଗୁଣଫଳ। ତାପରେ ଆମେ କ୍ୱେଶ୍ଚନ ଆନ୍ସର ପାଇପାରିବା। ବୁଝିପାରିଲ? ଇଏ ଥିଲା ପରିମେୟ ସଂଖ୍ୟାର ଗୁଣନ। ତାପରେ ଆମେ କଣ କରିବା? ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଧର୍ମ। କଣ କରିବା? ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଧର୍ମ। କଣ କରିବା? ଧର୍ମ କରିବା। କଣ କରିବା? ପରିମେୟ ସଂଖ୍ୟା ଗୁଣନ ଧର୍ମ। କଣ କରିବା? ଧର୍ମ କରିବା। ଯଦି ଆମେ ଜାଣୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ। ଆମେ କଣ ଜାଣିଛୁ? ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ। ଏଥର ଆସ ଖାଲି ଘର ପୂରଣ କରିବା ଓ ଦେଖିବା ପରିମେୟ ସଂଖ୍ୟାର କଣ ହେଉଛି। ଧରାଯାଉ, ମନେକର ଦେଇଛି x is equal to କେତେ? 5 4 by 5, y is equal to minus 3 by 7। ବୁଝିଗଲେ ପିଲାମାନେ? ଆଉ ଦେଇଛି x into y। ବାହାର କରିବା ପ୍ରଥମେ x into y କଲେ କେତେ ହେବ? X into y, x।
ଲବଦ୍ୱୟର ଗୁଣଫଳ ବାଇ ହରଦ୍ୱୟର ଗୁଣଫଳ। ଲବଦ୍ୱୟ ଏ ଦିଟା 4 into minus 3, 5 into 7 କେତେ ହବ? 4 ତିରି ପିଲାମାନେ କେତେ? 4 ତିରି 12, 12 ବାଇ 7 ପଞ୍ଚା 35। ବୁଝିଗଲେ ପିଲାମାନେ, କେତେ ହବ? 12 ବାଇ 35। ଏଟା ଗୋଟେ କଥା। ଆଉ ଗୋଟେ କଥା, କ୍ରମ ବିନିମୟ। ତାପରେ ବାହାର କରିବା y into x। ପ୍ରଥମେ କଣ ହେଲା? X into y, ତାପରେ y into x ବାହାର କରିବା। Y ର ଭ୍ୟାଲୁ ପିଲାମାନେ କେତେ? Minus 3 by 7 into x ର ଭ୍ୟାଲୁ କେତେ? 4 by 5। ବୁଝିଗଲେ ପିଲାମାନେ? ଦେଖ, minus 3 into 4, 7 into 5 କେତେ ହବ ପିଲାମାନେ? 4 ତିରି କେତେ? 4 ତିରି 12, 7 ପଞ୍ଚା 35। ବୁଝିଗଲେ ପିଲାମାନେ, କେତେ ହବ? ମାଇନସ୍ 12 ବାଇ 35। ସେଟା କେତେ ହେଲା? ମାଇନସ୍ 12 ବାଇ 35। ଏହା କ୍ରମ ବିନିମୟ ନା? ଆମେ କ୍ରମ ବିନିମୟ ସୂତ୍ର ଜାଣିଛେ, x into y is equal to y into x। ଏଇଟା ହଉଛି କ୍ରମ ବିନିମୟ ନିୟମ ପାଳନ କରେ। ବୁଝିଗଲେ ପିଲାମାନେ? ଇଏ ହଉଛି କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଦେଇଛି x, ଇଏ ଗୋଟେ ପ୍ରୁଫ କଲେ ଆମେ କେତେ ହେଲା? ମାଇନସ୍ 12 ବାଇ 35। ଏଟା କେତେ ହେଲା? ମାଇନସ୍ 12 ବାଇ 35। ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି କଣ? ଆଉ ଗୋଟେ ଦେଇଛି x is equal to minus 6 by 7, y is equal to minus 5 by 9। ପ୍ରଥମେ କଣ ବାହାର କରିବା? X into y ବାହାର କରିବା, ତାପରେ କଣ କରିବା? Y into x ବାହାର କରିବା। ଦେଖିବା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। X ର ପିଲାମାନେ ଭ୍ୟାଲୁ କେତେ? Minus 6 by 7 into y ର ଭ୍ୟାଲୁ କେତେ? Minus 5 by 9। କେତେ ହବ? ଦେଖ, ଏ ପ୍ରଥମେ ଲବ ଦ୍ୱୟର ଗୁଣଫଳ, ହର ଦ୍ୱୟର ଗୁଣଫଳ। ଲବ ଦ୍ୱୟ ଗୁଣିଛୁ, ହର ଦ୍ୱୟ ଗୁଣିଛୁ, କେତେ ହବ? Minus 6 into minus 5, ଏ କେତେ? 7 into 9। କେତେ ହବ? ଏ ମାଇନସ୍ ମାଇନସ୍ ଗୁଣିଲେ ପିଲାମାନେ କେତେ ହବ? ପ୍ଲସ୍। 6 ପଞ୍ଚା 30, 30 ବାଇ 9 ସତା 63। ବୁଝିଲା ପିଲାମାନେ, କେତେ ହବ? 30 ବାଇ 63। ତାପରେ y into x ବାହାର କରିବା, ଦେଖିବା 30 ବାଇ 63 ନାହିଁ। ପ୍ରଥମ y ର ଭ୍ୟାଲୁ ପିଲାମାନେ କେତେ? ମାଇନସ୍ 5 ବାଇ 9 ଇଣ୍ଟୁ x ର ଭ୍ୟାଲୁ କେତେ? ମାଇନସ୍ 6 ବାଇ 7। ବୁଝିଗଲେ ପିଲାମାନେ? ତାପରେ କେତେ ହବ? ମାଇନସ୍ 5 ଇଣ୍ଟୁ ମାଇନସ୍ 6। ତାପରେ କେତେ ହବ? 9 ଇଣ୍ଟୁ 7 କେତେ ହବ? 9 ଇଣ୍ଟୁ 7 କେତେ ହବ? ଇଏ ମାଇନସ୍ ମାଇନସ୍ ଗୁଣିଲେ କେତେ ହବ? ପ୍ଲସ୍। 6 ପଞ୍ଚା 30, 30 ବାଇ କେତେ ହବ? 9 ସତା 63। ବୁଝିଗଲା ପିଲାମାନେ, କେତେ ହେଲା? ସେ 30 ବାଇ 63 ହେଲା, ପୁଣି ଏଟା କେତେ ହେଲା? 30 ବାଇ 63। ଏ କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିଗଲା ପିଲାମାନେ? ତାପରେ ଦେଇଛି, ଉପଯୁକ୍ତ ଉଦାହରଣ ଦ୍ୱୟରୁ ଆମେ କହିପାରିବା x ଓ y ଦୁଇଟି ପରିମେୟ ସଂଖ୍ୟା ହେଲେ, ଆମେ କହିପାରିବା x ଓ y ଦୁଇଟି ପରିମେୟ ସଂଖ୍ୟା ହବ। X ଓ y ଏ ଦୁଇଟି ପରିମେୟ ସଂଖ୍ୟା ହବ। କି ସଂଖ୍ୟା? ପରିମେୟ। ପରିମେୟ ସଂଖ୍ୟା ହୁଏ ତେବେ x into y is equal to y into x, ଏହା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିଗଲେ ପିଲାମାନେ, କଣ ହବ? ତାପରେ ଏଥର ଆସ ତିନିଟି ପରିମେୟ ସଂଖ୍ୟା ବିଚାରକୁ ନେବା। କେତେଟା? ଏଠି କେତେଟା କରିଥିଲେ? ଦିଟା କରିଥିଲେ। ତାପରେ କେତେଟା କରିବା? ତିନୋଟି। ତିନୋଟି ପରିମେୟ ସଂଖ୍ୟା ନେଇକି ଆମେ ବିଚାର କରିବା। ତିନୋଟି ମନେକର x is equal to କେତେ? 7 by 9, y is equal to 11 by 12, z is equal to minus 5 by 6।
Into z। ବାହାର କରିବା ପ୍ରଥମେ x into y। ପ୍ରଥମେ x into y। X ର ଭ୍ୟାଲୁ କେତେ ପିଲାମାନେ? X ର ଭ୍ୟାଲୁ 7 by 9 into y ର ଭ୍ୟାଲୁ, y ର ଭ୍ୟାଲୁ ପିଲା କେତେ? 11 by 12 into z। Z value କେତେ? -5 by 6। ବୁଝିହେଲା ପିଲାମାନେ? ପ୍ରଥମେ ବନ୍ଦର କାମ ଦୂର, ପ୍ରଥମେ ଏହାର କାମ ଆମେ ଆଗେ କରିବା। କେତେ ହବ? 7 into 11 by 9 into 12 into 5 by 6। କେତେ ହବ? 7 11 7 ହେଲେ କେତେ ହବ? 77। 92 କେତେ? 108 into minus 5 by 6 is equal to କେତେ ହବ? 77 into minus 5 by 108, 108 into 6। ଗୁଣିଦେବ, ଯେତିକି ହେଉଛି ଲେଖିବ। ଦେଖିବ, 77 into 5 ଗୁଣିଲେ କେତେ ହବ? 77 into 5, 7 ପଞ୍ଚା 35, 35ରୁ 5 ନେଲେ ଯେ 3, 7 ପଞ୍ଚା 35, 35 3 କେତେ? 38। କେତେ ହେଲା? ମାଇନସ୍ 385 ବାଇ 108, 108 ଇଣ୍ଟୁ 6, 6 ଅଷ୍ଟା 48, 48 8 ନେଲେ 4, 4 6 6, କେତେ ହବ? 648। କେତେ ହେଲା ପିଲାମାନେ? 648 ମାଇନସ୍ 385 ବାଇ 648 ବାହାର। ତାପରେ ଆମେ ଆରଟା ବାହାର କରିବା। କେତେ ବାହାର କରିବା? X into y into z। ଏଇଟା ବାହାର କରିବା କେତେ ବାହାରୁଛି ପିଲାମାନେ? X ର ଭ୍ୟାଲୁ କେତେ? 7 by 9 into y ର ଭ୍ୟାଲୁ କେତେ? 11 by 12 into z ର ଭ୍ୟାଲୁ ପିଲାମାନେ କେତେ? ମାଇନସ୍ 5 by 6। ବୁଝିପାରିଲେ ପିଲାମାନେ? ତାର କେତେ ହେଇଛି? 7 by 9। ପ୍ରଥମେ ଏଇଟା ଗୁଣିବା, କେତେ ହବ? 11 into minus 5 by 12 into 6। ବୁଝିଗଲେ ପିଲାମାନେ? ତାପରେ 7 by 9, 11 ପଞ୍ଚା କେତେ? 55, ମାଇନସ୍ 55 ବାଇ 12, 1200 କେତେ? 72, 1272। ତାପରେ 55 ଇଣ୍ଟୁ 7 କେତେ ହେବ? ମାଇନସ୍ 385 ବାଇ 600 କେତେ ହବ? 648। ପିଲାମାନେ, ଠିକ ଅଛି, ଭୁଲ ଅଛି, ଆମେ ଗୁଣିଦେବା। କେତେ ଗୁଣିବା? 55 7 ଗୁଣିଆ, 7 72 9 ଗୁଣିଆ। ଦେଖ, 55 କେତେ ଗୁଣିଆ? 55 7 ଗୁଣିଆ କେତେ ହବ? 7 ପଞ୍ଚା 35, 35 5 ହଜାର 3, 7 ପଞ୍ଚା 35 3 38। ତାହେଲେ 385। ତାପରେ କେତେ ଗୁଣିଆ? 72 9 ଗୁଣିଆ। କେତେ ଗୁଣିଆ? 72 9 ଗୁଣିଆ କେତେ ହବ? 9 ଦୁଣେ 18, 18 8 ହେଲା ଯେ 1, 9 ଅଷ୍ଟା 72 1, 9 ସତା 63 1 64। ବୁଝିଗଲା ନା? କେତେ ହେଲା? 648। ବୁଝିଗଲା? ଠିକ ଅଛି। ଏଠାରେ କେତେ ହେଲା? ମାଇନସ୍ 385 ବାଇ 648, ଏଠି ମାଇନସ୍ 385 ବାଇ 648। ଇଏ ବାହାରିଲା। ଇଏ କି ନିୟମ? ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ତାପରେ ଦେଇଛି ତାପରେ ଯେ ଆଗରୁ ଆମେ ଜାଣୁ ଜିରୋକୁ ପରିମେୟ ରୂପରେ ପ୍ରକାଶ କରାଯାଇପାରେ। ଏଥର ଆସ ଦେଖିବା କୌଣସି ପରିମେୟ ସଂଖ୍ୟା ସହ ଜିରୋର ଗୁଣନ ହେଲେ କ'ଣ ହେଉଛି। ଦେଖିବା ଆମେ ଜିରୋକୁ ଗୁଣନ କ'ଣ ହେଉଛି। ଦେଇଛି ଏକ ଦେଇଛି I minus 73 by 109 into 0। ଏଠି ଦେଇଛି ମାଇନସ୍ 73 by 109 is equal to 109 into 0 is equal to minus 73 ବାଇ 109 ଇଣ୍ଟୁ 0 ବାଇ 1। କେତେ ହବ? ମାଇନସ୍ 73 ଇଣ୍ଟୁ 0 ବାଇ 109 ଇଣ୍ଟୁ 1। କେତେ ହବ? 0 ବାଇ 109 is equal to 0। ପିଲାମାନେ ଦେଖ, ବହିରେ ଆମକୁ ଏତିକି ଦେଇଥିଲା କରିବା ପାଇଁ, ଏତିକି ଦେଇଛି। ତାପରେ ଏଇଟା ବାହାର କରି ଦେଇଛି, ଏଇଟା ବାହାର କରି ଦେଇଛି କରିବା ପାଇଁ। କେତେ ହବ ପିଲାମାନେ ଦେଖ, ମୁଁ ତମକୁ କହିଥିଲି ଆମେ ସାଧାରଣତଃ ଆମେ ଜାଣିଛୁ ଜିରୋ ସହିତ କହିଥିଲି, ଜିରୋ ସହିତ ଯାହା ଗୁଣିଲେ ଜିରୋ ହିଁ ହବ। ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣ, ସେ ପରିମେୟ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ସେ ଯେକୌଣସି ସଂଖ୍ୟା ହଉ, ଯାହା ବି ଗୁଣିଲେ ସେ ଜିରୋ ହିଁ ହବ। ସେ ଧନାତ୍ମକ ହେଇଥାଉ ବା ଋଣାତ୍ମକ ବି ହେଇଥାଉ, ଜିରୋ ସହିତ ଯାହା ଗୁଣିଲେ ଜିରୋ ହବ। ସେ ବି ପ୍ରମାଣ କରିଛି। ମାଇନସ୍ 73 ବାଇ 109 ଇଣ୍ଟୁ 0। ହର ତଳେ କିଛି ନାହିଁ ମାନେ 1 ଆମେ ନେଇପାରିବୁ, 0 ବାଇ 1। ବୁଝିପାରିଲେ ପିଲାମାନେ? ଲବ ଦ୍ୱୟର ଗୁଣଫଳ ଆଉ ହର ଦ୍ୱୟର ଗୁଣଫଳ, ଲବ ଦ୍ୱୟର ଗୁଣଫଳ, ହର ଦ୍ୱୟର ଗୁଣଫଳ କେତେ ହବ? 0 ବାଇ 109। ଜିରୋ ଯାହା ଗୁଣ ଜିରୋ ହବ, 0 ବାଇ 109। 0 ହରଣ 109 ହରି ହବ କି? 0 ଦ୍ୱାରା ଆମେ 109କୁ ହରିପାରିବା କି? ହରିପାରିବା ନାହିଁ। ତେଣୁ 0 something is equal to 0, 0 by 109 is equal to 0, 0 by 1 is equal to 0। ବୁଝିପାରିଲ ପିଲାମାନେ କ'ଣ ହବ? ତାପରେ ଦେଇଛି 2i ଦେଇଛି 0 ଇଣ୍ଟୁ ମାଇନସ୍ 91 ବାଇ 263। ବୁଝିପାରିଲ କେତେ ଅଛି? 2i 0 into minus 91 by 263। ପିଲାମାନେ ତମକୁ କହିଥିଲି ଜିରୋ ସହିତ ଯାହା ଗୁଣିଲେ ଜିରୋ ହବ, ଜିରୋ ସହିତ ଯାହା ଗୁଣିଲେ ଆଖିଟି ଜିରୋ ହବ। କେମିତି ଜିରୋ ହବ? ଜିରୋ ଗୋଟେ କିଏ ଅବାଧ? ଜିରୋ ଗୋଟେ ଯୋଗାତ୍ମକ ବିଲୋମୀ ଅଟେ। ବୁଝିପାରିଲ ପିଲାମାନେ? ତାକୁ ଆମେ ପ୍ରୁଫ ପ୍ରମାଣ କରିବା ପାଇଁ ସେ ଦେଇଛି ଏଭଳିଆ କରିବା ପାଇଁ। ତ ମୁଁ ବହିରେ ଦେଇଛି ଜିରୋ ମାନେ କିଛି ନାହିଁ, ହର ମାନେ ତମର କଣ ଆସିବ? 1 ହିଁ ଆସିବ। ଆସିବ ଇଣ୍ଟୁ କେତେ ହବ? ମାଇନସ୍ 91 ବାଇ 263। କେତେ ହବ? କେତେ ହବ? 1 ଇଣ୍ଟୁ 263 ଇଣ୍ଟୁ 0 ଇଣ୍ଟୁ ମାଇନସ୍ 91। ଜିରୋ ସହିତ ଯାହା କଲେ କଣ ହବ? ଜିରୋ ହବ। 0 ଇଣ୍ଟୁ 263, 0 ବାଇ 263 is equal to 0। ବୁଝିଗଲେ ପିଲାମାନେ? ଏଇଭଳିଆ ଦେଇଛି କରିବା ପାଇଁ। ଉପରୋକ୍ତ ଉଦାହରଣରୁ ଆମେ କହିପାରିବା x ଏକ ପରିମେୟ ସଂଖ୍ୟା ହେଲେ x into 0 is equal to 0 is equal to 0 into x is equal to 0 ହବ। ଏଥର ଆସ ଦେଖିବା କୌଣସି ପରିମେୟ ସଂଖ୍ୟାକୁ 1 ସହ ଗୁଣନ କଲେ କଣ ହେଉଛି। ପିଲାମାନେ କହିଥିଲି ଯେକୌଣସି ସଂଖ୍ୟା 1 ସହ ଗୁଣନ କଲେ ସେଇ ସଂଖ୍ୟା ହିଁ ଆମର ହବ। ଦେଖିବା ସେ ସଂଖ୍ୟା ହଉଛି କି ନାହିଁ। ଦେଇଛି I ଦେଇଛି 325 ବାଇ 4281 ଇଣ୍ଟୁ 1। ଦେଖ ପିଲାମାନେ, ମୁଁ କହିଥିଲି 1 ସହିତ ଯେକୌଣସି ସଂଖ୍ୟା ଗୁଣି ଆମେ ସେଇ ସଂଖ୍ୟା ହିଁ ପାଇବା। ତାକୁ ପ୍ରମାଣ କରିବା। 325 ବାଇ 4281 ଇଣ୍ଟୁ କେତେ ହବ? 1 ବାଇ 1। ହର ଦ୍ୱୟର ଗୁଣଫଳ ଲବ ଦ୍ୱୟର ଗୁଣଫଳ କେତେ ହବ? 325 ଇଣ୍ଟୁ 1 କେତେ ହବ? 4281 ଇଣ୍ଟୁ 1 କେତେ ହବ? 325 ବାଇ 4281 କେତେ ହେଲା? 4281। ବୁଝିଗଲେ ପିଲାମାନେ? କେତେ ହେଲା? 325 ବାଇ 4281। ସେଇ ସଂଖ୍ୟା ପାଇଲୁ ନା? ଯେ ସଂଖ୍ୟା ଥିଲା 1 ସହିତ ଗୁଣିଥିନୁ ଆଉ ସେଇ ସଂଖ୍ୟା ପାଇଲୁ ନା? ସେ ସଂଖ୍ୟା ହିଁ ଆମେ ପାଇଲୁ। ବୁଝିଗଲେ ପିଲାମାନେ? ତାପରେ ଦେଇଛି 2i। ଦେଇଛି କଣ? ଏଇଟା I କଣ? 2i ଦେଇଛି 1 ଇଣ୍ଟୁ 472 ବାଇ 3265। କେତିକି ଅଛି? 472 ବାଇ 3000। 1ଟା କିଛି ନାହିଁ, 1 ଇଣ୍ଟୁ 4772। ପିଲାମାନେ 1 ହର ତଳେ କିଛି ନାହିଁ ମାନେ ଆମେ 1 ନେବ, ଯେକୌଣସି ସଂଖ୍ୟା କର। ଏଠି 5 ଥିଲେ ହର ତଳେ କିଛି ନାହିଁ ମାନେ 1 ନେବ। ବୁଝିଗଲେ ପିଲାମାନେ? ବାଇ 3265 କେତେ ହବ? 1 ଇଣ୍ଟୁ 4772, 1 ଇଣ୍ଟୁ 3265 କେତେ ହବ ପିଲାମାନେ?
4772 ବାଇ 3265। ଏତିକି ହବ ଆନ୍ସର। ବୁଝିପାରିଲେ ନା ପିଲାମାନେ? ଯେଇ ସଂଖ୍ୟା ପାଇଲେ, ଯାହା ସହିତ ଗୁଣୁଥିଲେ ଏତିକି ପାଇଲେ, ଏତିକି ସହିତ ଗୁଣୁଥିଲେ, ସେତିକି ପାଇଲେ, ଏତିକି ପାଇଲେ। ମନେ ରଖିଥିବା ପିଲାମାନେ, 1 ସହିତ ଯେକୌଣସି ସଂଖ୍ୟା ଗୁଣିଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ବୁଝିପାରିଲ? ତାପରେ ଦେଇଛି, ଉପରୋକ୍ତ ଉଦାହରଣ ଆମେ କହିପାରିବା x ଏକ ପରିମେୟ ସଂଖ୍ୟା ହେଲେ କଣ କହିପାରିବା? ଯଦି x ଏକ ପରିମେୟ ସଂଖ୍ୟା ହବ, x ଯଦି ପରିମେୟ ସଂଖ୍ୟା ହୁଏ, x ଯଦି ପରିମେୟ ସଂଖ୍ୟା ହୁଏ ହେଲେ x into 1, x into 1 is equal to x, 1 into x is equal to x। ବୁଝିପାରିଲେ ପିଲାମାନେ କଣ ହବ? ତାପରେ ଦେଇଛି, କୌଣସି ପରିମେୟ ସଂଖ୍ୟା ସହ 1 କୁ ଗୁଣିଲେ, ଗୁଣନ କଲେ ପରିମେୟ ସଂଖ୍ୟାର ମୂଲ୍ୟ ଅପରିବର୍ତ୍ତିତ ରହେ, ତେଣୁ 1 କୁ ଗୁଣାତ୍ମକ ଅଭେଦ କଣ କୁହାଯାଏ? 1 କୁ କଣ କୁହାଯାଏ? ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଆମେ ଆଗରୁ ଜାଣିଛୁ କଣ? X, y ଓ z ପୂର୍ଣ୍ଣ ସଂଖ୍ୟା ହେଲେ ପିଲାମାନେ ଦେଖ, ଆମେ ଜାଣିଛୁ ଆଗରୁ x, y ଯଦି ପୂର୍ଣ୍ଣ ସଂଖ୍ୟା ହବ କଣ କରିବା? X into y plus z is equal to xy plus yz, ଏଇଟା ହବ। ଆଉ x ହବ y minus z is equal to xy minus କେତେ ହବ? Xz। ଏଇଟା ହବ। କରିବା, ପ୍ରମାଣ କରିବା। ପ୍ରଥମେ ଗୋଟେ ଆମେ ପ୍ଲସ୍ ପ୍ରଥମେ କରିବା ଏଇଟାର, ତାପରେ ଆମେ ଏଇଟାର କରିବା। ପ୍ରଥମେ ଦେଇଛି x, x ଦେଇଛି, x is equal to କେତେ ଦେଇଛି? 3 by 4, y is equal to ଦେଇଛି 5 by 6, ତାପରେ z is equal to ଦେଇଛି 7 by 8, z is equal to 7 by 8। ଏତିକି ଦେଇଛି। ପ୍ରଥମେ କଣ ବାହାର କରତେ ପଡ଼ିବ? X ଏଇଟା ବାହାର କରତେ ପଡ଼ିବ। ପ୍ରଥମେ ବାହାର କରିବା x into y plus z, ତାପରେ କଣ ବାହାର କରିବା? Xy plus yz। ଦେଖିବା ଠିକ ହଉଛି କି ନାହିଁ ଆନ୍ସର ଆମର। କଣ ହବ? ପ୍ରଥମେ x, x ର ଭ୍ୟାଲୁ କେତେ ପିଲାମାନେ? 3 by 4 into y ର ଭ୍ୟାଲୁ କେତେ? 5 by 6 plus z ର ଭ୍ୟାଲୁ କେତେ? 7 by 8। ବୁଝିପାରିଲ ପିଲାମାନେ? ତାପରେ ଦେଇଛି, ତାପରେ କଣ ହବ? 3 by 4 ରହିଲା। ଏଟା 6 8 ଲସାଗୁ ବାହାର କରିବା, ବାହାର କରିବା। 6 ଆଉ 8, କୋଉ ପଣିକିଆ 6 8 ଅଛି? 2 କେ ପଣିକିଆ, 2 3 6, 2 6 8, କେତେ ହବ? 2 3 6, ତାପରେ 2 3, 2 ଦୁଣେ 4, କେତେ ହବ? 2 ଦୁଣେ 4, 4 3 12, 12 ଦୁଣେ 24, 6 8 ଲସାଗୁ କେତେ ହବ? 24। ପିଲାମାନେ ବୁଝିପାରିଲ? 6 8 ଲସାଗୁ କେତେ ହବ? 24। 24, 5 ଇଣ୍ଟୁ 24 ହରଣ 6 କେତେ ହବ? 6 6 24। ପ୍ଲସ୍ 7 ଇଣ୍ଟୁ 24 ହରଣ 8, 8 3 24, 3, କେତେ ହବ? ଇଏ 3 by 4 ଇଣ୍ଟୁ 5 20 ପ୍ଲସ୍ 7 3 21 ବାଇ 24 କେତେ ହବ? 3 by 4, ଇଏ 20 21 କେତେ? 41 ବାଇ 24। ଗୁଣିଦେବା, 3 ଇଣ୍ଟୁ 41 ବାଇ 4 ଇଣ୍ଟୁ 21 କେତେ ହବ? 3 କେ 3, 4 3 12 ବାଇ 4 କେ 4, 4 ଦୁଣେ 8, କେତେ? 123 ବାଇ 84। କେତେ ବାହାରିବ? 123 ବାଇ 84। ତମେ ଯଦି ନ କରିପାରୁଛ ଗୁଣିଦେବ। ଏଇ 41 ଇଣ୍ଟୁ 3, 3 କେ 3, 4 3 12, ତାପରେ କେତେ? 21, 21 ଇଣ୍ଟୁ 4, 4 କେ 4, 4 ଦୁଣେ 8। ବୁଝିଗଲେ ପିଲାମାନେ? କେତେ ବାହାରିଲା? 123 ବାଇ 84। ତାହେଲେ ଏପଟ ବାହାର କରିବା, 123 ବାଇ 84 ହଉଛି ନାହିଁ? X into y, x into y ଅଛି। X ର ଭ୍ୟାଲୁ କେତେ ପିଲାମାନେ? 3 by 4 into y, y ର ଭ୍ୟାଲୁ କେତେ? 5 by 6 ପ୍ଲସ୍ କେତେ ରହିଛି? Y ର ଭ୍ୟାଲୁ କେତେ? 5 by 6 into x ର ଭ୍ୟାଲୁ, z ର ଭ୍ୟାଲୁ କେତେ? Z ର ଭ୍ୟାଲୁ କେତେ ପିଲାମାନେ? 7 by 8। କେତେ ହବ? 5 3 15, 15 ବାଇ 6 6 24 ପ୍ଲସ୍ 7 ପଞ୍ଚା 35, 6 ଅଷ୍ଟା 50। ପିଲାମାନେ, ପ୍ରଥମେ ଆମେ 24 12 ଦୁଣେ 24, 12 3 26, 12 4 48। ତାପରେ କେତେ? 2 ର 2 କେ 2, 2 ଦୁଣେ 4, କେତେ ହବ? 2 ଦୁଣେ 4, 12 4, 12 କେତେ? 48। ଲସାଗୁ ହବ 48। 48 ହରଣ 24 କେତେ ହବ? 4 2, 24 ଦୁଣେ 48, 2, 15 ଇଣ୍ଟୁ 2 କେତେ ହବ? 15 ଇଣ୍ଟୁ 2 ପ୍ଲସ୍ 35 ଇଣ୍ଟୁ 1 କେତେ ହବ? 15 ଦୁଣେ 30 ପ୍ଲସ୍ 35 ବାଇ 48 କେତେ ହବ? 30 30 60, 65, 65 ବାଇ କେତେ ହେଲା? 5 3 15, 6 6 24 ପ୍ଲସ୍ 7, x into z ହବ ଏଇଠି ହବ, ସରି, x into z ହବ। କେତେ ହବ? X into z, x into z ମାନେ କେତେ ହବ? 3/4। କେତେ ହବ? 7 3 21, 8 3 24। 8 3 24 କେତେ ହବ? 24 8 32, 8 32, 32 24ର ଲସାଗୁ କେତେ ହବ? 32 24ର ଲସାଗୁ କେତେ ହବ? 8, 8 32, 8 3 24, ତାପରେ 2, 2 ଦୁଣେ 4, 2 ଦୁଣେ 4, 4 3 12, 12 ଅଷ୍ଟା 96, 96 ହରଣ 24 କେତେ ହବ? 24 ଚ 24 ଚ 96, 4 ଚ 16 6 4 4 ହଁ, 24 ଚ କେତେ? 15 ଇଣ୍ଟୁ କେତେ? 4 ପ୍ଲସ୍ 21 ଇଣ୍ଟୁ 32 ଇଣ୍ଟୁ 6, 96 ଇଣ୍ଟୁ 96, 96 ହରଣ 32 କେତେ ହବ? 32 ତିରି, ହଁ, 32 ତିରି 96 3 କେତେ ହବ? 15 ଚ 60, 21 ତିରି 3 3 3 6, 63 ବାଇ 96 କେତେ ହବ? 60 60 60 60 କେତେ? 120, 123 ବାଇ 96। ଏଟା 96 ଅଛି ନା, ଏପଟେ ବି 96 ଧରିବା କଥା। କାହିଁକି? 24 ଇଣ୍ଟୁ 4, 24 ଇଣ୍ଟୁ 4, ସରି, ଏଠି ମୁଁ 21 ଲେଖିଛି, ଏଠି 24 ଇଣ୍ଟୁ 4 ହବ। 24 ଇଣ୍ଟୁ 4 ହେଲେ କେତେ ହବ ପିଲାମାନେ? 96, 123 ବାଇ 96। ବୁଝିପାରିଲ ପିଲାମାନେ? କେତେ ହବ? 123 ବାଇ 96। ସମାନ ହେଲା। ଏପଟେ କେତେ ହେଲା? 123 ବାଇ 96। ସେପଟେ କେତେ ବାହାରିଛି? 123 ବାଇ 96। ଏଇଟା କି ନିୟମ ପାଳନ କଲା? କ୍ରମ ବିନିମୟ ନିୟମ ପାଳନ କଲା। ତାପରେ ଦେଇଛି x is equal to minus 1 by 3, y is equal to 2 by 3, z is equal to ଏତେ। ପ୍ରଥମେ ଏଟା x ର ପ୍ଲସ୍ ନେଇ କଲେ, ତାପରେ ଏଟା ମାଇନସ୍ ନେଇକି ତମେ ନିଜେ ଘର ପରୀକ୍ଷା କରିକି କରିବ। ନିଜେ ଏଟା କରିବ, ନ କରିପାରିଲେ ତମେ ପଚାରିବ, ମୁଁ କହିଦେବି। ଉପରୋକ୍ତ ଦୁଇଟି ଉଦାହରଣ ଆମେ କହିପାରିବା x, y, z ପରିମେୟ ସଂଖ୍ୟା ହେଲେ କଣ କହିପାରିବା? X, y, z ପରିମେୟ ସଂଖ୍ୟା ହେଲେ କଣ କହିପାରିବା? X y plus z is equal to ଏଇଟା x y plus z is equal to x y y z। ତାପରେ କଣ କହିପାରିବା? X into y minus z is equal to x into y minus x into z ବୋଲି ଆମେ କହିପାରିବା। ପିଲାମାନେ, ବୁଝିପାରିଲେ ଏଇଟା ତ? ଏଇଟା ଆମର କଣ ଥିଲା?
ଥିଲା ପରିମେୟ ସଂଖ୍ୟାର ଗୁଣନ ବା ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଧର୍ମ। ଧର୍ମ ସବୁ ବୁଝିଗଲା। ତାପରେ ଆମେ ପଢିବା କ'ଣ? ଗୁଣାତ୍ମକ ବିଲୋମୀ। ବୁଝିଗଲା ପିଲାମାନେ? ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ ପଢିବା? ଗୁଣାତ୍ମକ ବିଲୋମୀ। ବୁଝିଗଲା ପିଲାମାନେ? ଯାହାର କିଛି ଡାଉଟ୍ ଅଛି, ମୋତେ ପରବର୍ତ୍ତୀ କ୍ଲାସରେ ପଚାରି ପାରିବ। ପିଲାମାନେ, ଏଇଟା କରିବ, ଏଇଟା ଛାଡ଼ିବନି ମାଇନସ୍। ଏଇଟା ତମେ ନିଜେ ଘରେ ବସିକି କରିବ। ଯଦି ନ କରିପାରିବ, ମୋତେ ପଚାରିବ। ଆଜି ପାଇଁ ଏତିକି ଥାଉ। ବନ୍ଦେ ମାତରମ୍।